ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇଁ ଶୂନ୍ୟସ୍ଥାନ ପୂରଣ କର। 1ରୁ 5 ନମ୍ବର ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଠିକ୍ ଅଛି। ଦେଖ, ପ୍ରଥମ ପ୍ରଶ୍ନ ଅଛି, ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅପଚୟିତ ଜଳ। ଅପଚୟିତ। ନେକ୍ସଟ କ୍ୱେଶ୍ଚନ, ବନ୍ୟଜୀବନ ସୁରକ୍ଷା ଆଇନ ପ୍ରଥମେ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। କେତେ ମସିହାରେ? 1972 ମସିହାରେ ପ୍ରଣୟନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ବାସ୍ତବ ପ୍ରତିବିମ୍ବ କୁହାଯାଏ। ବାସ୍ତବ ପ୍ରତିବିମ୍ବ କୁହାଯାଏ। ନେକ୍ସଟ କ୍ୱେଶ୍ଚନ, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? ବ୍ୟାଟେରୀ କୁହାଯାଏ। ବ୍ୟାଟେରୀ। ନେକ୍ସଟ କ୍ୱେଶ୍ଚନ, ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରଭାବ ହେତୁ ନିକ୍ରୋମ ତାରଟିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇଥାଏ। ତାପୀୟ ପ୍ରଭାବ ହେତୁ। ତାପୀୟ ପ୍ରଭାବ ହେତୁ। ତାପରେ ନେକ୍ସଟ କ୍ୱେଶ୍ଚନ, 6ରୁ 9 ନମ୍ବର ପର୍ଯ୍ୟନ୍ତ, ସରି, 6ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଦିଆଯାଇଥିବା। ତାପରେ ନେକ୍ସଟ କ୍ୱେଶ୍ଚନ, 6ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 6 ନମ୍ବର ଦେଖ, ଅସରପା ଶରୀରରେ ଶ୍ୱାସକ୍ରିୟା କାହା ଦ୍ୱାରା ହୁଏ? ଅସରପା ଶରୀରରେ ଶ୍ୱାସକ୍ରିୟା ଶ୍ୱାସରନ୍ଧ୍ର ଦ୍ୱାରା ହୋଇଥାଏ। ଏଠାରେ ଲେଖିବ ଶ୍ୱାସରନ୍ଧ୍ର। ନେକ୍ସଟ କ୍ୱେଶ୍ଚନ, ବାଲିଆ ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ବାଲିଆ ମାଟି ଚିନାବାଦାମ ପାଇଁ। ଚିନାବାଦାମ। ନେକ୍ସଟ କ୍ୱେଶ୍ଚନ, ପାଣିପାଗର ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ ନୁହେଁ? ପାଣିପାଗର ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ ନୁହେଁ? ବାୟୁ ଦିଗ। ନେକ୍ସଟ କ୍ୱେଶ୍ଚନ ଦେଖିବା 9 ନମ୍ବର, ସେଲସିୟସ ଓ ଫାରେନହାଇଟ୍ ସ୍କେଲ ମଧ୍ୟରେ ଥିବା କେଉଁ ସମ୍ପର୍କଟି ଠିକ୍? F minus 32 by 5, sorry, by 9 equal to C by 5. F minus 32 by 9 equal to C by 5. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, କୀଟ ପତଙ୍ଗ ମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ ଖାଇଥାନ୍ତି? କୀଟ ପତଙ୍ଗ ମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ ଖାଇଥାନ୍ତି? କମଣ୍ଡୁଳ। କମଣ୍ଡଳୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ଅଟେ? NH3। Next question, 12ରୁ 13 number ପ୍ରଶ୍ନରେ ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। ମେଣ୍ଢା ଘାସପତ୍ର, ରେଶମ କୀଟ ତୁତପତ୍ର। 13 ନମ୍ବର ଦେଖ, ପିମ୍ପୁଡ଼ି ଫର୍ମିକ ଅମ୍ଳ, ଲେମ୍ବୁ ସାଇଟ୍ରିକ ଅମ୍ଳ। ନେକ୍ସଟ କ୍ୱେଶ୍ଚନ, 14ରୁ 15 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ବିଦ୍ୟୁତ ଅଂଶକ ଗୁଡ଼ିକର ଚିତ୍ର ସଂକେତ ଚିତ୍ରରେ ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚନ, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ତାହା ସରଳୀକରଣ ହୋଇଥାଏ। ନିମ୍ନ ଖାଦ୍ୟ ଉପାଦାନ ଗୁଡ଼ିକର ସରଳୀକରଣ ରୂପର ନାମ ଲେଖ। ଦେଖ, ଆନ୍ସର କ'ଣ ହେବ? ଶ୍ୱେତସାର। ଶ୍ୱେତସାର ହେବ ଗ୍ଲୁକୋଜ। ଆଉ ଗୋଟିଏ କ'ଣ ଅଛି? ଆମିନୋ ପୁଷ୍ଟିସାର। ପୁଷ୍ଟିସାର ହେବ ଆମିନୋ ଏସିଡ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା 16 ନମ୍ବର। କ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହ ସଂଯୋଗ କର। ଇଷ୍ଟ କଲିକନ, ଅମରପୋଇ ମୁକୁଳ, ଆଳୁ ଆଖି, ପେନସିଲିୟମ କଠିନ ନାପଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନଥାଏ କାହିଁକି? କଠିନ ନାପଥାଲିନ୍ ଏକ ଉଦ୍ବାୟୀ ପଦାର୍ଥ। ଏହି ଉଦ୍ବାୟୀ ପଦାର୍ଥ ଗୁଡ଼ିକ ଉତ୍ତପ୍ତ କଲେ ସେଗୁଡ଼ିକ ତରଳ ଅବସ୍ଥା ନ ହୋଇ ସିଧା ବାଷ୍ପରେ ପରିଣତ ହୋଇଥାଏ। ତେଣୁ କଠିନ ନାପଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କଲେ ତାହା ତରଳି ନଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, N2 plus H2 NH3 ରାସାୟନିକ ସମୀକରଣକୁ ସମତୁଲ କର। N2 plus H2 NH3, N2 plus 3H2 equal to 2H3, ସମତୁଲ ସମୀକରଣ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ପରିବ୍ରାଜୀ ପକ୍ଷୀ କହିଲେ କ'ଣ ବୁଝ? ଉଦାହରଣ ସହ ଉଲ୍ଲେଖ କର। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ସୁଦୂର ସାଇବେରିଆ ଅଞ୍ଚଳରୁ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟକୁ ଆସନ୍ତି ଓ ଶୀତ ଋତୁ ସରିଗଲେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏପରି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କଠିନ ବ୍ୟାୟାମ ପରେ ବ୍ୟଥା କାହିଁକି ଲାଗିଥାଏ? ବ୍ୟାୟାମ ସମୟରେ ମାଂସପେଶୀରେ ଅବାୟୁ ଶ୍ୱସନ ହୋଇଥାଏ, ଫଳରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ବିଖଣ୍ଡନ ଘଟି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହି ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାଛକୁ ପାଣି ମେଲାଇବା ଶୁଖିଲାରେ ରଖିଲେ ସେ କାହିଁକି ଅଳ୍ପ ସମୟ ମଧ୍ୟରେ ମରିଯାଏ? ମାଛ ତାର ଗାଲି ଦ୍ୱାରା ଜଳରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ମାଛକୁ ପାଣିରୁ କାଢ଼ିବା ଦ୍ୱାରା ତାହା ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ପାରିନଥାଏ, ତେଣୁ ତାହା ଅଳ୍ପ ସମୟ ପରେ ମରିଯାଏ। କିଏ? ମାଛଟିଏ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଦୁଇଟି ଧର୍ମ ଲେଖ। ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଦୁଇଟି ଧର୍ମ ହେଉଛି, ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ, ପ୍ରତିବିମ୍ବ ଆଭାସୀ ଅଟେ, ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ, ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ବସ୍ତୁର ଓ ପ୍ରତିବିମ୍ବର ଦୂରତା ସମାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏକ ପୁଂକେଶ୍ୱର ଓ ଗର୍ଭକେଶରର ବିଭିନ୍ନ ଅଂଶର ଚିତ୍ର ଅଙ୍କନ କରି ଦର୍ଶାଅ। ଏକ ପୁଂକେଶ୍ୱର ଗର୍ଭକେଶରର ବିଭିନ୍ନ ଅଂଶର ଚିତ୍ର ଅଙ୍କନ କରି ଦର୍ଶାଅ। ଠିକ୍ ଅଛି। ପୁଂକେଶ୍ୱର ଆଉ ଗର୍ଭକେଶରର ଚିତ୍ର ଅଙ୍କନ କରିବ ଆଉ ପୁଂକେଶ୍ୱର ଲେଖିବ। ପରାଗପେଟିକା, କେଶଧାରିକା, ଆଉ ଗର୍ଭକେଶରର ଫଳିକା ଶୀର୍ଷ, ଶଳାକା, ଡିମ୍ବାଶୟ। ଠିକ୍ ଅଛି। ଚିତ୍ର ଅଙ୍କନ କରିବ ଆଉ ଏଇଟା ଗୁଡ଼ାକ ସବୁ ସେଇଠାରେ ଦର୍ଶାଇବ। ନେକ୍ସଟ କ୍ୱେଶ୍ଚନ୍, ସ୍କୁଟର ବା କାରରେ ଯେଉଁ ଦର୍ପଣ ଲାଗିଥାଏ ସେଥିରେ ବସ୍ତୁର ପ୍ରତିବିମ୍ବ ଛୋଟ ଦେଖାଯାଏ କାହିଁକି? ସ୍କୁଟର ବା କାରରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଏହି ଦର୍ପଣରେ ସଳଖ, ଆଭାସୀ ଏବଂ କ୍ଷୁଦ୍ର ପ୍ରତିବିମ୍ବ ଦେଖାଯାଏ। ଫଳରେ ଚାଳକ ପଛରୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଦେଖି ସତର୍କତା ସହ ଗାଡ଼ି ଚଳାଇ ପାରିବେ। ଏହି ଦର୍ପଣର ବିଶେଷ ଗୁଣ ହେତୁ ପ୍ରତିବିମ୍ବ ଗୁଡ଼ିକ ଛୋଟ ଦେଖାଯାଏ। କେଉଁ ଦର୍ପଣ? ଏ ଯେଉଁ ସ୍କୁଟର ବା କାରରେ ଯେଉଁ ଦର୍ପଣ ଲାଗିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ପାହାଡ଼ରୁ ଝରଣା ସୃଷ୍ଟି ହୋଇଥାଏ, ଏହା କିପରି ହୋଇଥାଏ ସଂକ୍ଷେପରେ ଉଲ୍ଲେଖ କର। ଦେଖ, ବର୍ଷା ଜଳ, ନଦୀ, ପୋଖରୀ ଜଳ ଇତ୍ୟାଦି ମୃତ୍ତିକାରେ ଥିବା ଛିଦ୍ର ମଧ୍ୟ ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରେ। ଏହି ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥାଏ, ତାହାକୁ ଆକ୍ୱାଫର କୁହାଯାଏ। ଏଥିପାଇଁ ସମ୍ଭବତଃ ପାହାଡ଼ରୁ ଝରଣା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 26ରୁ 28 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ମରୁଭୂମିର ଅଧିବାସୀମାନେ ସାଧାରଣତଃ କାହିଁକି ଧଳା ପୋଷାକ ପିନ୍ଧନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି? କିମ୍ବା ମେରୁ ଭାଲୁ କାହିଁକି ମେରୁ ଅଞ୍ଚଳରେ ଅନାୟାସରେ ଚଳପ୍ରଚଳ କରିପାରେ? ଦେଖ, ମରୁଭୂମିରେ ସୂର୍ଯ୍ୟର ପ୍ରଖର କିରଣ ପଡ଼ିଥାଏ, ଫଳରେ ଉତ୍ତାପ ବୃଦ୍ଧି ଘଟେ। ରଙ୍ଗ ଅନୁସାରେ ଧଳା ରଙ୍ଗର ବସ୍ତ୍ର କିମ୍ବା ଜିନିଷ ସୂର୍ଯ୍ୟର ତାପ କମ୍ ଅବଶୋଷଣ କରିଥାଏ, ଅଧିକ ବିଚ୍ଛୁରିତ କରିଥାଏ। ଫଳରେ ପଦାର୍ଥଟି କମ୍ ତାପ ଲାଭ କରେ। ତେଣୁ ମରୁଭୂମିର ଅଧିବାସୀମାନେ ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ପିନ୍ଧିଥାନ୍ତି, ଯାହାଦ୍ୱାରା ଅତ୍ୟଧିକ ଉତ୍ତାପରୁ ନିଜକୁ ରକ୍ଷା କରିପାରନ୍ତି। ତାପରେ ଦେଖ, ମେରୁ ଭାଲୁ କାହିଁକି ଅନାୟାସରେ ପ୍ରଚଳନ କରିପାରେ? ମେରୁ ଭାଲୁର ଚର୍ମ ତଳେ ମୋଟା ଚର୍ମର ସ୍ତର ଥାଏ। ଏହା ତାହାକୁ ଶୀତ ପ୍ରକୋପରୁ ରକ୍ଷା କରେ। ଏହାର ଘ୍ରାଣ ଶକ୍ତି ପ୍ରଖର। ଏହା ଶିକାର କରିବାରେ ସାହାଯ୍ୟ କରେ। ଏହାର ପାଦର ପାପୁଲି ଓସାରିଆ ଓ ତା ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ରାମ ସାଇକେଲ ଚଲାଇ 12 କିଲୋମିଟର ଘଣ୍ଟା ବେଗରେ ବିଦ୍ୟାଳୟ ଯାଉଥିଲା। ସେହି ସମୟରେ ଏକ ମହୁମାଛି 8 ବେଗରେ ବୁଲୁଥିଲା। ତେବେ କାହାର ବେଗ ଅଧିକ ରହିବ କିପରି? କାହାର ବେଗ? ଦେଖ, ରାମର ବେଗ 12 କିଲୋମିଟର ଘଣ୍ଟା ପ୍ରତି, ମହୁମାଛିର ବେଗ 8 ମିଟର ପର ସେକେଣ୍ଡ। ଅର୍ଥାତ୍ ମହୁମାଛି 1 ସେକେଣ୍ଡରେ 8 ମିଟର ଦୂରତା ଅତିକ୍ରମ କରିଥାଏ। ମହୁମାଛି 1 ସେକେଣ୍ଡରେ 8 ମିଟର ଦୂରତା ଅତିକ୍ରମ କରିଥାଏ। ଠିକ୍ ଅଛି। ତାପରେ ତଳକୁ ଲେଖିବ, ଦେଖ, 1 ଘଣ୍ଟା ସମାନ 3600 ସେକେଣ୍ଡ। ମହୁମାଛିର ଘଣ୍ଟା ପ୍ରତି ବେଗ ଇକ୍ୱାଲ୍ ଟୁ 3600 ଇଣ୍ଟୁ 8 ଇକ୍ୱାଲ୍ ଟୁ 28,800 ମିଟର, ଯାହାକୁ ଆମେ ଲେଖିପାରିବା 28.8 କିଲୋମିଟର। ଏଠାରେ ମହୁମାଛିର ବେଗ ରାମର ବେଗଠାରୁ ଅଧିକ। ଠିକ୍ ଅଛି। ଆଉ ହାତରେ ବି ଲେଖିବ, ଏଠାରେ ମହୁମାଛିର ବେଗ ରାମର ବେଗଠାରୁ ଅଧିକ। ଠିକ୍ ଅଛି। ତାପରେ ଦେଖ, କିମ୍ବା ଯେଉଁ ଅଛି, ଗୋଟିଏ ଟ୍ରେନର ପ୍ରଥମ 15 ମିନିଟ୍ ଏତିକି କିଲୋମିଟର ଘ ବେଗରେ ଗତି କଲା। ତାପରେ 20 ମିନିଟ୍ କାଳ 80 କିଲୋମିଟର ଘ ବେଗରେ ଗତି କଲା। ଏହି ଯାତ୍ରାରେ ଟ୍ରେନର ହାରାହାରି ବେଗ କେତେ? ଦେଖ, ଦୂରତା ସମାନ ବେଗ ମାଇନସ୍ ସମୟ। ଟ୍ରେନ୍ 15 ମିନିଟ୍ କାଳ 60 କିଲୋମିଟର ଘଣ୍ଟା ବେଗରେ ଯାତ୍ରା କଲା। 15 ମିନିଟ୍ କାଳ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାତ୍ରା କଲା। 15 metre equal to 15 by 4 equal to 1 by 4। ଅତିକ୍ରାନ୍ତ ଦୂରତା ଇକ୍ୱାଲ୍ ଟୁ 60 ଗୁଣ 1 ବାଇ 4 ଇକ୍ୱାଲ୍ ଟୁ 15 କିଲୋମିଟର ହେଲା। ତାପରେ ତଳକୁ ଲେଖିବ, ସେହିପରି ଲେଖିବ, ମୁଁ ଯାହା କହୁଛି ସେଇଟା ଲେଖିବ, ହେଲା। ସେହିପରି 20 ମିନିଟ୍ କାଳ 80 କିଲୋମିଟର ଘ ବେଗରେ ଘଣ୍ଟା ବେଗରେ ଯାତ୍ରା କଲା। 20 ମିଟର ଇକ୍ୱାଲ୍ ଟୁ 20 ବାଇ 60 ଇକ୍ୱାଲ୍ ଟୁ 1 ବାଇ 3 ଘଣ୍ଟା। ତାପରେ ଲେଖିବ ଅତିକ୍ରାନ୍ତ ଦୂରତା 80 ଇଣ୍ଟୁ 1 ବାଇ 3 ଇକ୍ୱାଲ୍ ଟୁ 80 ବାଇ 3 କିଲୋମିଟର। ଠିକ୍ ଅଛି। ତାପରେ ଲେଖିବ ତଳକୁ ହାରାହାରି ବେଗ। ହାରାହାରି ବେଗ ପଚାରିଛି ନା? ହାରାହାରି ବେଗ ଇକ୍ୱାଲ୍ ଟୁ ମୋଟ ଦୂରତା ବାଇ ମୋଟ ସମୟ ଇକ୍ୱାଲ୍ ଟୁ 15 ପ୍ଲସ୍ 80 3 by 1 by 4 plus 1 by 3। ଠିକ୍ ଅଛି। ତାପରେ ଦେଖ, ତା ତଳକୁ ଲେଖିବ ଇକ୍ୱାଲ୍ ଟୁ 45 ପ୍ଲସ୍ 80 ବାଇ 3, 3 ପ୍ଲସ୍ 4 ବାଇ 12 ଇକ୍ୱାଲ୍ ଟୁ 125 ବାଇ 3, 125 ବାଇ 3 ଇଣ୍ଟୁ 12 ବାଇ 7। ଏପଟେ ଅଛି ସେଇଟା ଯାହା ଲେଖିଥିଲି, ଠିକ୍ ଅଛି। ଇକ୍ୱାଲ୍ ଟୁ 125 ଇଣ୍ଟୁ 4 ବାଇ 7 ଇକ୍ୱାଲ୍ ଟୁ 500 ବାଇ 7 ଇକ୍ୱାଲ୍ ଟୁ 71 ବାଇ 3 ବାଇ 7 କିଲୋମିଟର ପର ଘଣ୍ଟା ହେଲା। ଏଇଟା କରିବ, ନହେଲେ ପ୍ରଥମେ ଯେଉଁଟା କହିଲି ସେଇଟା କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ବାତ୍ୟା ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରିବା କିମ୍ବା ସହରାଞ୍ଚଳରେ ଦୂଷିତ ଜଳର କିପରି ଉପଚାର କରାଯାଏ, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଦୁଇଟି ଯାକ କ୍ୱେଶ୍ଚନ୍ ଆନ୍ସର୍ ମୁଁ କହିଦେଉଛି, ତୁମେମାନେ ଯେକୌଣସି ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି। ଦେଖ, ପ୍ରଥମେ ବାତ୍ୟା ସମୟରେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ଦେଖ, ନିଜର ଆସବାବପତ୍ର ଯାନବାହନ ଓ ଗୃହପାଳିତ ପଶୁକୁ ନିରାପଦ ସ୍ଥାନକୁ ନେବା ଉଚିତ। ଜଳପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଇବା ଅନୁଚିତ। ବାହାରେ ବୁଲିବା ଅନୁଚିତ। ଉଦ୍ଧାରକାରୀଙ୍କୁ ଅନାବଶ୍ୟକ ସାହାଯ୍ୟ ମାଗିବ ନାହିଁ। ସଂକ୍ରମିତ ଏବଂ ଦୂଷିତ ଜଳ ପାନ କରିବା ନାହିଁ। ଟିଭି, ରେଡ଼ିଓ ଏବଂ ସମ୍ବାଦପତ୍ର ମାଧ୍ୟମରେ ପାଣିପାଗ ବିଭାଗ ଯୋଗାଇ ଦେଉଥିବା ସତର୍କ ତଥ୍ୟକୁ ଅମାନ୍ୟ ନ କରିବା ଉଚିତ। ତାପରେ ଦେଖ, କିମ୍ବା ସହରାଞ୍ଚଳରେ ଦୂଷିତ, ଏହାର ଅନୁସାରେ ସହରାଞ୍ଚଳରେ ଦୂଷିତ ଜଳକୁ ଦୂଷିତ ଜଳ
ଉପଚାର ପ୍ଲାଣ୍ଟ ମାଧ୍ୟମରେ ଉପଚାର କରାଯାଇଥାଏ। ପ୍ରଥମେ ଦୂଷିତ ଜଳ ଏହାଦ୍ୱାରା କାଠି, କୁଟା, ତୁଳା ଆଦି ଛାଣି ହୁଏ।
ବାଲି ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ କରାଯାଏ।
ତାପରେ ଜଳକୁ ଅନ୍ୟ ଏକ ଟ୍ୟାଙ୍କ ଯାଏ, ଯେଉଁଠାରେ ଜଳରେ ଥିବା ବାଲି ଟାଙ୍କିରେ ରହେ।
ଗୋଡ଼ି ସବୁ ତଳେ ବସେ। ତାପରେ ଜଳ ଗୋଟିଏ ବଡ଼
ସେଠାରେ ବାଲି ଓ ଗୋଡ଼ିକୁ କରଣ ଦ୍ୱାରା ବାହାର କରାଯାଏ।
ଜଳରେ ଭାସୁଥିବା କଠିନ ପଦାର୍ଥ, ଗାଡ଼ିରୁ ବାହାରିଥିବା ତେଲ ଇତ୍ୟାଦିକୁ ଅଲଗା କରି ବାହାର କରିଦିଏ। ଏହାପରେ ଜଳ ପରିଷ୍କାର ଦେଖାଯାଏ। ପରିଷ୍କାର ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନ୍ କିମ୍ବା ଓଜୋନ ଦ୍ୱାରା ବ୍ୟବହାର ଯୋଗ୍ୟ କରାଯାଏ। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମମାନଙ୍କର
ସପ୍ତମ ଶ୍ରେଣୀ ବିଜ୍ଞାନ ସବଜେକ୍ଟ।